ରାଜ୍ୟ ସରକାରଙ୍କୁ ଜେପି ନଡ୍ଡାଙ୍କ ଟାର୍ଗେଟ। ଓଡ଼ିଶାର ବିକାଶ ପାଇଁ ସରକାର ବଦଳିବା ଦରକାର। ବ୍ରହ୍ମପୁର ଆମ୍ବପୁଆରେ ବିଜୟ ସଂକଳ୍ପ ସମାବେଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତ ମାତା କି ଜୟ ଧ୍ୱନିରୁ ସେ ନିଜର ଅଭିଭାଷଣ ଆରମ୍ଭ କରିବା ସହିତ ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଥିଲେ। ଏଥିସହିତ ମଧୁବାବୁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନଡ୍ଡା ନିଜର ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ମୋଦିଙ୍କ ବିକାଶ ପହଞ୍ଚାଇବାକୁ ହେଲେ ବିଜେପିର ସରକାର ହେବା ଦରକାର। ଜନସାଧାରଣଙ୍କୁ ସମ୍ବୋଧିତ କରି ନଡ୍ଡା କହିଥିଲେ ଯେ 10 ବର୍ଷ ପୂର୍ବେ ଭାରତର ଅବସ୍ଥା କ'ଣ ଥିଲା ମନେ ପକାନ୍ତୁ। ଏଠାରେ କିଛି ବଦଳିବ ନାହିଁ, ଏମିତି ରହିବ ବୋଲି ଭାବୁଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିକଶିତ ଭାରତ ପଥରେ ଦେଶ ଆଗେଇ ଚାଲିଛି। ମୋଦି ଭାରତର ରାଜନୀତିକୁ ବିକାଶବାଦ ସହ ଯୋଡ଼ିଛନ୍ତି। ଏକାଦଶ ଅର୍ଥ ବ୍ୟବସ୍ଥାରୁ ଭାରତ ଏବେ ପଞ୍ଚମ ସ୍ଥାନରେ ରହିଛି। 2 ବର୍ଷ ଭିତରେ ଭାରତ ତୃତୀୟ ବଡ଼ ଆର୍ଥିକ ଶକ୍ତି ହେବ। ଓଡ଼ିଶାର 3 କୋଟି 20 ଲକ୍ଷ ଲୋକଙ୍କୁ ମାଗଣା ରାସନ ମିଳୁଛି। 11 କୋଟି 78 ଲକ୍ଷ ଚାଷୀଙ୍କ ଖାତାକୁ ସିଧା ସହାୟତା ଯାଉଛି, ଯାହା ବିଜେପି ଦ୍ୱାରା ସମ୍ଭବ ହୋଇପାରିଛି। ଆଗାମୀ 5 ବର୍ଷରେ ଲୋକମାନେ ବିଜୁଳି ବିଲ୍ରୁ ମୁକ୍ତ ହୋଇଯିବେ। ପିଏମ୍ ସୂର୍ଯ୍ୟ ଘର ମୁକ୍ତ ଯୋଜନାରେ ପ୍ରତି ଘରକୁ ସୌରଶକ୍ତି ମିଳିବ। ଯଦି ଅଧିକ ବିଜୁଳି ହେବ, ତେବେ ଏହାକୁ ମଧ୍ୟ ସରକାର କିଣିନେବେ। ସେହିପରି ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶା ଲୋକ ବଞ୍ଚିତ ରହିଛନ୍ତି। ଏଭଳି ସରକାର ରହିବା ଅନୁଚିତ ଅଟେ। ସରକାର ନିହାତି ଭାବେ ବଦଳିବା ଦରକାର। ବିପକ୍ଷ ସରକାର ଥିବା ସତ୍ତ୍ୱେ ମୋଦି ସର୍ବାଧିକ ଅନୁଦାନ ଦେଇଛନ୍ତି। ରେଲୱେରେ ଓଡ଼ିଶା ପାଇଁ 12 ଗୁଣା ବଜେଟ୍ ବଢ଼ାଇଛି। 550 କୋଟି ଟଙ୍କାରେ 25 ରେଳ ଷ୍ଟେସନ କାମ ଚାଲିଛି। ବାହାର ଲୋକଙ୍କୁ ପ୍ରଶ୍ରୟ ଦିଆଯାଉଛି, ସତର୍କ ରୁହନ୍ତୁ। ଏଠାରେ ନେତା ଅଫିସରଙ୍କ ଦୁର୍ନୀତି ଚାଲିଛି। ଚିଟଫଣ୍ଡ ଦୁର୍ନୀତିରେ ବୁଡ଼ିଥିବା ସରକାରକୁ ରହିବା ଦରକାର ନାହିଁ। ଏପରି ସରକାରକୁ ହଟାଇବା ପାଇଁ ରାଜ୍ୟରେ ବିଜେପିକୁ ଭୋଟ ଦେବାକୁ ନଡ୍ଡା ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।